ଅଲିଉଡ଼ ଏବଂ ବଲିଉଡ଼ରେ ରାଜ କରୁଥିବା ଅଭିନେତ୍ରୀ ପ୍ରକୃତି ମିଶ୍ର ଆଜି ପୁଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୋସିଆଲ ମିଡ଼ିଆରେ ତାଙ୍କୁ ଖରାପ ଭାବେ ଚିତ୍ରଣ କରାଯାଉଥିବା ଅଭିଯୋଗରେ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଏକ ଓଡ଼ିଆ ୱେବ୍ ଚ୍ୟାନେଲ ବିରୁଦ୍ଧରେ ସେ ଥାନାରେ ମାନହାନି ମାମଲା ରୁଜୁ କରିଛନ୍ତି। ଖାଲି ପ୍ରକୃତି ନୁହନ୍ତି, ତାଙ୍କ ପରିବାର ଲୋକଙ୍କ ବିରୁଦ୍ଧରେ ବି ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏପରି କରିବା ଦ୍ୱାରା ସେ ମାନସିକ ଭାବରେ ଆକ୍ରାନ୍ତ ହୋଇଥିବା ପ୍ରକୃତି ଥାନାରେ ଦର୍ଶାଇଛନ୍ତି। ନିଜେ ଏତଲା ପ୍ରକୃତି ଦେଇଛନ୍ତି ଯେ ମୋତେ ଓ ମୋ ପରିବାରକୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି ଏବଂ ଏହି ୱେବ୍ ପାର୍ଟନରଟି ଆମ ପରିବାର ବିରୁଦ୍ଧରେ ମୋତେ ବହୁତ କଦର୍ଯ୍ୟ କରିଛି। ଏହା ଯୋଗୁଁ ମୁଁ ମାନସିକ ଭାରସାମ୍ୟ ହରାଇଛି। ଏହା ସହ ମୋ ପ୍ରତିଷ୍ଠା ଉପରେ ଆଞ୍ଚ ମଧ୍ୟ ଆସିଛି। ସୂଚନାଯୋଗ୍ୟ ଯେ କିଛି ଦିନ ତଳେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରି ସମାଲୋଚନାର ଶିକାର ହୋଇଛନ୍ତି ପ୍ରକୃତି ମିଶ୍ର, ଯେଉଁଥିରେ ସେ ଓ ତାଙ୍କ ବନ୍ଧୁ ଥିବାବେଳେ ମଦ ବୋତଲ ଏବଂ ଗ୍ଲାସ୍ ବି ଥିଲା ଏବଂ ଚିୟର୍ସ ମୁଡ୍ରେ ଦୁଇ ଜଣ ନଜର ଆସିଥିଲେ। ଫଟୋଟି ସେୟାର କରି ପ୍ରକୃତି କ୍ୟାପସନରେ ଲେଖିଥିଲେ, ଯଦିଓ ଆମେ ଉଭୟଙ୍କ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବେ ସମାଧାନ କରିପାରିବେନି, ତଥାପି ଆମ ସମସ୍ୟା ସମୟରେ ପରସ୍ପର ସହ ରହି ତାକୁ ସାମ୍ନା କରିପାରିବୁ ଯେ ପରସ୍ପରକୁ ସାହାଯ୍ୟ ଯୋଗାଇ ପାରିବା। ମୋ ମତରେ ପ୍ରକୃତ ବନ୍ଧୁ ଏହି ଲକ୍ଷ୍ୟ ଦେବା ଦରକାର ବୋଲି ପ୍ରକୃତି ମିଶ୍ର ତାଙ୍କର ପୋଷ୍ଟରେ ଲେଖିଥିଲେ, ଯାହାକି ସେତେବେଳେ ବହୁତ ଭାଇରାଲ ମଧ୍ୟ ହେଇଥିଲା। ପ୍ରକୃତିଙ୍କ ଏହି ପୋଷ୍ଟକୁ ଲୋକମାନେ ନାନା ପ୍ରକାର କମେଣ୍ଟ କରିଥିଲେ। କିଛି ଲୋକ କହିଥିଲେ ପ୍ରକୃତି ଜଣେ ଆଗଧାଡ଼ିର ନାୟିକା ଏବଂ ସେ ଅପ୍ରକୃତିକର କେମିତି କାମ କରୁଛନ୍ତି, ସେମିତି ସର୍ବସମ୍ମୁଖରେ ମଦ୍ୟପାନ ପ୍ରଚାର କରିବା ଅନୁଚିତ। ଆଉ କିଛି ଲୋକ କହିଥିଲେ ପ୍ରକୃତି ଏମିତି କାମ କରି ତାଙ୍କ ବାପା ମନ୍ମଥ ଏବଂ ମିଶ୍ରଙ୍କ ଏବଂ ତାଙ୍କ ମାଆଙ୍କ ନାଁ ମଧ୍ୟ ପକାଉଛନ୍ତି। ସେହିପରି କିଛି ଲୋକ ପ୍ରକୃତିଙ୍କୁ ପ୍ରଶଂସା କରୁଥିବା ସମୟରେ କିଛି ଲୋକ ପ୍ରକୃତିଙ୍କୁ ନିନ୍ଦା ମଧ୍ୟ କରିଥିଲେ। ଏହା କହିବା ପରେ ଅନେକ ଲୋକ ମଧ୍ୟ କହିଥିଲେ ପ୍ରକୃତିଙ୍କର ଏହା ହେଉଛି ପ୍ରକୃତି ଛଡ଼ା କାମ ବୋଲି କହିଥିବା ବେଳେ କିଛି ଲୋକ ପ୍ରକୃତିଙ୍କର ବାପା ଭଜନ ଗାଉଛନ୍ତି ଏବଂ ଝିଅ ମଦର ପ୍ରଚାର କରୁଛନ୍ତି ବୋଲି କମେଣ୍ଟ ମଧ୍ୟ କରିଥିଲେ। ଏଥିପାଇଁ ପ୍ରକୃତିଙ୍କୁ ବହୁତ ବାଧିଥିଲା, ଯାହାକି ସେ ଆଜି ଥାନାର ଦ୍ୱାରସ୍ଥ ହୋଇ ଏହି ଏତଲା ଦେଇଛନ୍ତି ସେ ୱେବ୍ ପାର୍ଟନର ନାଁରେ।